ସୁପ୍ରଭାତ ପିଲାମାନେ, ଆଜି ଆମେ ତୁମ ମାନସାଙ୍କ ବହିର ଷଷ୍ଠ ଅଧ୍ୟାୟରେ ଥିବା ଶତକଡ଼ା ବିଷୟରେ ଆଲୋଚନା କରିବା। ପ୍ରଥମେ ମୁଁ 1 ନମ୍ବରରୁ 5 ନମ୍ବର ପର୍ଯ୍ୟନ୍ତ ଆଲୋଚନା କରିବି। ତେବେ ଚାଲ ପିଲାମାନେ, ତୁମର 1 ନମ୍ବର ପ୍ରଶ୍ନକୁ ଯିବା। 1 ନମ୍ବର ପ୍ରଶ୍ନ ଅଛି, ଭଗ୍ନାଂଶ କେତେ ପ୍ରକାର? ଭଗ୍ନାଂଶ କେତେ ପ୍ରକାର? ଭଗ୍ନାଂଶ ହେଉଛି 3 ପ୍ରକାର। ଭଗ୍ନାଂଶ କେତେ ପ୍ରକାର? ଭଗ୍ନାଂଶ 3 ପ୍ରକାର। ଗୋଟିଏ ହେଲା ସାଧାରଣ ଭଗ୍ନାଂଶ, ଦଶମିକ ଭଗ୍ନାଂଶ ଏବଂ ଶତକଡ଼ା ଭଗ୍ନାଂଶ। ତାପରେ ଆମେ 2 ନମ୍ବର ପ୍ରଶ୍ନକୁ ଯିବା। 2 ନମ୍ବର ପ୍ରଶ୍ନ ଅଛି, ସାଧାରଣ ଭଗ୍ନାଂଶ, ଦଶମିକ ଭଗ୍ନାଂଶ ଓ ଶତକଡ଼ା ଭଗ୍ନାଂଶ ମଧ୍ୟରେ ପ୍ରଭେଦ କ'ଣ? ଏ ତିନୋଟି ଯେଉଁ ଭଗ୍ନାଂଶର ନାମ କୁହାଗଲା, ତା ଭିତରେ କ'ଣ ଆମର ପ୍ରଭେଦ ଅଛି? ସାଧାରଣ ଭଗ୍ନାଂଶରେ ହର ଯେକୌଣସି ସଂଖ୍ୟା ହୋଇପାରେ। ହର ଯେକୌଣସି ସଂଖ୍ୟା ହୋଇପାରେ। ଦଶମିକ ଭଗ୍ନାଂଶରେ ହର କେବଳ 10, 100, 1000 ଇତ୍ୟାଦି 10ର ଘାତ ହୁଏ ଓ ଶତକଡ଼ା ଭଗ୍ନାଂଶରେ ହର ସର୍ବଦା ସମାନ, ଯାହାକି 100। ସର୍ବଦା କ'ଣ? ସର୍ବଦା 100 ହୁଏ। ତାପରେ ଆମେ 3 ନମ୍ବର ପ୍ରଶ୍ନକୁ ଯିବା। 3 ନମ୍ବର ପ୍ରଶ୍ନ ଅଛି, ଏଇ ଯେଉଁ ଆମର ଦିଆଯାଇଛି ଶତକଡ଼ା ଗୁଡ଼ିକୁ ଭଗ୍ନାଂଶରେ ପରିଣତ କରିବା। 20 ଶତକଡ଼ା, 20 ଶତକଡ଼ାକୁ ଆମେ ଭଗ୍ନାଂଶରେ ପରିଣତ କରିବା। 20 ଶତକଡ଼ା, 50 ଶତକଡ଼ା, 75 ଶତକଡ଼ା ଏବଂ 10 ଶତକଡ଼ା ଓ 1 ଶତକଡ଼ା। 20 ଶତକଡ଼ା ସମାନ 20 ବିଭକ୍ତକ 100। କେତେ? ସବୁବେଳେ ଶତକଡ଼ା ପରିଣତ କଲାବେଳେ ଆମେ ହର ରହିବ 100। 20ରେ କାଟିଲେ କେତେ? 20 କେ 20, 20 ପଞ୍ଚା କେତେ? 20 ପଞ୍ଚା 100। ଆମର କେତେ ବଞ୍ଚିଲା? 1, 1 ବିଭକ୍ତକ 5। ତାପରେ ଆସିଲା 50 ଶତକଡ଼ା। ସେଇ ବାଗିଆ କରିବା। 50 ଶତକଡ଼ା ସମାନ 50 ବିଭକ୍ତକ 100। କେତେ? 50 ବିଭକ୍ତକ 100। 50କୁ କାଟିଲେ କେତେ? 50କୁ କାଟିଲେ 50 କେ 50, 50 ଦୁନେ 100। 1 ବିଭକ୍ତକ 2, 1 ବିଭକ୍ତକ 2। 50 ଶତକଡ଼ା ଯେ 1 ବିଭକ୍ତ 2 କୁ ଆମେ ବୁଝିବା। ତାପରେ ଆସିଲା 75 ଶତକଡ଼ା। କେତେ ଶତକଡ଼ା? 75 ଶତକଡ଼ା। ସେଇ ବାଗିଆ କରିବା। 75 ଶତକଡ଼ା ସମାନ 75 ବିଭକ୍ତକ 100। କେତେ ବିଭକ୍ତକ? 75 ବିଭକ୍ତକ 100। 75କୁ ଆମେ କାଟିଲେ 25 ତିରି 75। କେତେ? 25ରେ କାଟିଲେ 25 ତିରି 75, 25ରେ କାଟିଲେ 25 ଚଉ 100। ଆମେ କେତେ ପାଇଲ? 3 ବିଭକ୍ତକ 4। 3 ବିଭକ୍ତକ 4। ତାପରେ ଆମେ ପ୍ରଶ୍ନକୁ ଯିବା 10 ଶତକଡ଼ା। 10 ଶତକଡ଼ା ଯେ କେତେ? ଆକୁ ସବୁ ତୁମେ ଭାବିବ ଏସବୁ 100 ସହିତ ତୁଳନା କରାଯାଉଛି। 100ର 10 ଶତକଡ଼ା ଯେ କେତେ? ଗୋଟିଏ ଜିନିଷକୁ 10 ବିଭକ୍ତକ 100, 10ରେ କାଟିଲେ 10 କେ 10, 10 ଦଶା 100। କେତେ? 10 ଦଶା 100। କେତେ ହେଲା? 1 ବିଭକ୍ତକ 10। 1 ବିଭକ୍ତକ 10 ଯେ 10 ଶତକଡ଼ା। ଆକୁ ଆମେ ଭଗ୍ନାଂଶରେ ପରିଣତ କରୁଛ। ତାପରେ ଆସିଲା 1 ଶତକଡ଼ା। 1 ଶତକଡ଼ା ସମାନ କେତେ? ସେଇ ବାଗିଆ କରିବା। 1 ଶତକଡ଼ା ସମାନ 1 ବିଭକ୍ତକ 100। 1 ବିଭକ୍ତକ 100। 1 ବିଭକ୍ତ 100 ସମାନ 1 ବିଭକ୍ତ 100। ତାପରେ ଆମେ 4 ନମ୍ବର ପ୍ରଶ୍ନକୁ ଯିବା। ନିମ୍ନଲିଖିତ ଭଗ୍ନାଂଶ ଗୁଡ଼ିକୁ ଶତକଡ଼ାରେ ପରିଣତ କର। ଏଗୁଡ଼ା ଭଗ୍ନାଂଶରେ ଅଛି, ଆକୁ ଆମେ ଶତକଡ଼ାରେ ପରିଣତ କରିବା। ସିଏ ଥିଲା ଶତକଡ଼ାରେ ଥିଲା, ତାକୁ ଆମେ ଭଗ୍ନାଂଶରେ ପରିଣତ କରୁଥିଲ। ଇଏ ଭଗ୍ନାଂଶରେ ଅଛି, ଆମେ ଶତକଡ଼ାରେ ପରିଣତ କରିବା। 1 ବିଭକ୍ତ 2, 1 ବିଭକ୍ତ 4, 1 ବିଭକ୍ତ 5, 1 ବିଭକ୍ତ 10, 1 ବିଭକ୍ତ 20, 1 ବିଭକ୍ତ 25, 1 ବିଭକ୍ତ 50, 1 ବିଭକ୍ତ 100, 75 ବିଭକ୍ତ 100। ପ୍ରଥମ ପ୍ରଶ୍ନ ଅଛି 1 ବିଭକ୍ତ 2। 1 ବିଭକ୍ତ 2 ଯେ ସମାନେ 1, 1ରେ ଆମେ ସବୁବେଳେ ହରଟାକୁ 100 କରିବା। 2ରେ କେତେ ଗୁଣିଲେ ଆମର 100 ହେଉଛି? 2ରେ 50 ଗୁଣିଲେ ଆମର 100 ହେଉଛି। ଯେହେତୁ ତଳେ 2 ଗୁଣ 50 ଗୁଣିଛ, ଉପରେ ମଧ୍ୟ 50 ଗୁଣିବା। 1 50 କେ 50, 50 ଦୁନେ 100। ତେଣୁ 100 କେତେ? 50 ଶତକଡ଼ା। 50 ବିଭକ୍ତ 100 ଯେ 50 ଶତକଡ଼ା। 1 ବିଭକ୍ତ 4 ସମାନ 100 ବିଭକ୍ତକ ଯେଉଁ 4ରେ କେତେ ଗୁଣିଲେ ଆମେ 100 ହେବ? 4 ଗୁଣନ 25, 25 ଚଉ 100। ତେଣୁ ଯାହା ତଳେ ଗୁଣା ହେଉଛି, ଉପରେ ମଧ୍ୟ ସେଇ ସଂଖ୍ୟା ଗୁଣା ହେବ। 25 ଏ ବିଭକ୍ତକ 100। ତେଣୁ 25ରେ କାଟିଲେ କେତେ ରହିଲା? 25। 25 ଶତକଡ଼ା। 25 ବିଭକ୍ତ 100 ଯେ 25 ଶତକଡ଼ା। 1 ବିଭକ୍ତ 5 ଯେ କେତେ? 1 ବିଭକ୍ତ 5 ଯେ 100 ବିଭକ୍ତକ କେତେ? 5କୁ ଆମେ କେତେ ଗୁଣିଲେ ଆମେ ପାଇବା 100? 5 ଗୁଣନ 20। ତଳେ ଯେହେତୁ 20 ଗୁଣିଛ, ଉପରେ ମଧ୍ୟ 20 ଗୁଣିବା। 20 କେ 20 ଏବଂ 20 ପଞ୍ଚା 100। 20 ବିଭକ୍ତ 100 ଯେ 20 ଶତକଡ଼ା। 20 ବିଭକ୍ତ 100 ଯେ କେତେ ଶତକଡ଼ା? 20 ଶତକଡ଼ା। ତାପର ପରବର୍ତ୍ତୀ ପ୍ରଶ୍ନ ହେଲା 1 ବିଭକ୍ତ 10। 1 ବିଭକ୍ତ 10 ଯେ ସମାନ 10ରେ କେତେ ଗୁଣିଲେ 100 ହେବ? 10ରେ 10 ଗୁଣିଲେ 100 ହେବ। ଯେହେତୁ ତଳେ 10 ଗୁଣିଛ, ଉପରେ 10 ଗୁଣିବା। 10 କେ 10, 10 ଦଶା 100। 10 ବିଭକ୍ତ 100 ଯେ 10 ଶତକଡ଼ା। କେତେ ଶତକଡ଼ା? 10 ଶତକଡ଼ା। ତାପର ପ୍ରଶ୍ନକୁ ଆମେ ଯିବା, ଯାହା ଅଛି 1 ବିଭକ୍ତ 20। 1 ବିଭକ୍ତ 20 ସମାନେ 20ରେ କେତେ ଗୁଣିଲେ ଆମର 100 ହେବ? 20ରେ କେତେ? 20 5। ତେଣୁ 20 ପଞ୍ଚା 100। ତେଣୁ ତଳେ 5 ଗୁଣିଲ, ଉପରେ 5 ଗୁଣିଲ, 1 ପଞ୍ଚା 5 ସମାନେ 20 ପଞ୍ଚା 100। 5 ବିଭକ୍ତ 100 ସମାନ ଯେ 5 ଶତକଡ଼ା। ସମାନ 5 ଶତକଡ଼ା। ତାପର ପ୍ରଶ୍ନ କ'ଣ ଅଛି ଆମର? 1 ବିଭକ୍ତ 25। 1 ବିଭକ୍ତ 25, 25ରେ କେତେ ଗୁଣିଲେ ଆମର 100 ହେଉଛି? 25 ଚଉ, 25 ଚଉ 100। 25 ଗୁଣନ 4, 1 ଗୁଣନ 4, 1 ଚଉ 4, 25 ଚଉ 100, 4 ବିଭକ୍ତକ 100, 4 ବିଭକ୍ତ 100 ଯେ 4 ଶତକଡ଼ା। ଆମର ଲକ୍ଷ୍ୟ କରିବା ହରଟିକୁ ସବୁବେଳେ 100 କରିବା। ତା ପରବର୍ତ୍ତୀ ପ୍ରଶ୍ନ ହେଲା 1 ବିଭକ୍ତ 50। 1 ବିଭକ୍ତ 50 ଯେ 50ରେ 2 ଗୁଣିଲେ ଆମର 100 ହେବ। ତେଣୁ 50 ଗୁଣନ 2, 1 ଗୁଣନ 2 ସମାନ 1 ଗୁଣନ 2 ସମାନ 2 ବିଭକ୍ତକ 100। 2 ବିଭକ୍ତକ 100 ଯେ 2 ଶତକଡ଼ା। ତାପରେ ଆମର ପ୍ରଶ୍ନ ଅଛି 1 ବିଭକ୍ତ 100। 1 ବିଭକ୍ତ 100 ଯେ ସମାନ ଆଉ କ'ଣ ଆମର 1 ବିଭକ୍ତ 100 ଯେ ଆମର ତ ଆଉ ଆକୁ 100 କରିବାର ନାହିଁ, ତାହା 1 ଶତକଡ଼ା। 1 ବିଭକ୍ତ 100 ଯାଏ 1 ଶତକଡ଼ା ସେଇଆ। ତାପରେ ଅଛି 75 ବିଭକ୍ତକ 100। 75 ବିଭକ୍ତ 100 ଆମର 100 ଅଛି ଯେହେତୁ ଆମକୁ ଆଉ କିଛି ଗୁଣିବା ଦରକାର ନାହିଁ।
ତେଣୁ ଆମେ ସିଧା ସିଧା 75 ଶତକଡ଼ା ଲେଖିଦେବା। ଯାହାର ହର 100 ଥିବ ତାର ଲବ ଯାହା ଥିବ ସେତିକି ଶତକଡ଼ା ଲେଖିଦେବା। ତାପରେ ଆମେ 5 ନମ୍ବର ପ୍ରଶ୍ନକୁ ଯିବା। ନିମ୍ନଲିଖିତ ଭଗ୍ନାଂଶ ଗୁଡ଼ିକୁ ଶତକଡ଼ାରେ ପରିଣତ କର। ଏ ଭଗ୍ନାଂଶ ଗୁଡ଼ିକୁ ଆମେ ପୁଣି ଶତକଡ଼ାରେ ପରିଣତ କରିବା। 1 ବିଭକ୍ତ 3 ଯେ କ'ଣ କରିବା? 1 ବିଭକ୍ତ 3 ଗୁଣନ 100 ଶତକଡ଼ା ବା 100 ଗୁଣିଲେ ସମାନ 100 ବିଭକ୍ତକ 3 ସମାନ କେତେ? 33.1 ବିଭକ୍ତ 3। 100କୁ 3ରେ ହରିଲେ କେତେ ରହୁଛି? 33.1 ବିଭକ୍ତ 2, 1 ବିଭକ୍ତ 3। ତାପରେ ରହିଲା 1 ବିଭକ୍ତ 6 ସମାନ 1 ବିଭକ୍ତ 6 ଗୁଣନ 100, 1 ବିଭକ୍ତ 6 ଗୁଣନ 100। 6ରେ କାଟିଲେ 2ରେ କାଟିଲେ 2 3 6, 2ରେ କାଟିଲେ 2 50, 2ରେ କାଟିଲେ 50 ଦୁନେ 100, 2ରେ କାଟିଲେ 2 3 6, କେତେ ରହିଲା? 50 ବିଭକ୍ତ 3 ଶତକଡ଼ା। 50 ବିଭକ୍ତ 3 ଯେ 16.2 ବିଭକ୍ତ 3 ଶତକଡ଼ା। ତାପରେ ଆମେ ଯିବା 1 ବିଭକ୍ତ 8। 1 ବିଭକ୍ତ 8 ଯେ ସମାନ 1 ବିଭକ୍ତ 8 ଗୁଣନ 100। ଆକୁ ଆମେ 2ରେ 4ରେ କାଟିଲେ 4 ଦୁନେ 8, 4ରେ କାଟିଲେ 25 ଚଉ 100 ବା 4 25 ସମାନ 25 ବିଭକ୍ତ 2। 25 ବିଭକ୍ତ 2 ଶତକଡ଼ା ଯେ କେତେ? 12.1 ବିଭକ୍ତ 2 ଶତକଡ଼ା। ଆକୁ ଆମେ ମିଶ୍ର ଭଗ୍ନାଂଶରେ ପରିଣତ କରିବା। ତାପରେ ଆସିଲା 1 ବିଭକ୍ତ 16। 1 ବିଭକ୍ତ 16 ଯେ କେତେ? 1 ବିଭକ୍ତ 16 ଗୁଣନ 100 ଶତକଡ଼ା ସମାନ 16ରେ କାଟିଲେ 4ରେ କାଟିଲେ 4 ଚଉ 16, ତାପରେ 4ରେ କାଟିଲେ 4 କାଟିଲେ 4 25 ଚଉ 16, 100 ସମାନ 25 ବିଭକ୍ତ 4। 25 ବିଭକ୍ତ 4 ଯେ କେତେ? 6.1 ବିଭକ୍ତ 4 ଶତକଡ଼ା। ଏଥର ତୁମେ ଜାଣିପାରିଲ। ଆଜି ଏତିକି ବାଟ ପଢ଼େଇବା, ତାପରେ ଆମେ ପରବର୍ତ୍ତୀ କାଳାଂଶରେ ଆମେ ଆଲୋଚନା କରିବା। ଧନ୍ୟବାଦ।